Morning friends, welcome back to our new vlog. ତ ଆଜିର ଭିଡ଼ିଓଟି ଯେଉଁମାନେ ଷ୍ଟାର୍ଟ ହେଉଛି, ପୁରା ମାନେ ରାସ୍ତା ମଝିରୁ ହେଉଛି, କାରଣ ଘରେ କରିବା ପାଇଁ ଟୋଟାଲ୍ ଟାଇମ୍ ହେଲାନି, କାରଣ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ହେଇ ମାନେ ଜଷ୍ଟ ଏବେ ସରିଲା ଆଉ ଭିଡ଼ିଓ ପୋଷ୍ଟ ହେବ ଜଷ୍ଟ ମୁଁ ବାଡ଼ି କୁ ଗଲେ। ଆକ୍ଚୁଆଲି ଆଜି ଆମେ ଯାଉଛେ କାର୍ତ୍ତିକାର ମାନେ ବାଇଗଣ ବାଡ଼ିକୁ, ହେଲା କି? ମାନେ କାର୍ତ୍ତିକାର ଧନୀ କ'ଣ ପାଇଁ ଜାଣିଛନ୍ତି? ବାଇଗଣ ବିକିକି, ହେଲା କି? ସେଇଥିପାଇଁ ତାଙ୍କର ବାଇଗଣ ବାଡ଼ିକୁ ଆମେ ଯାଉଛେ। ଆଉ ମା, ମାଉସୀ, ଅପା, ବିଜୁ ଏମାନେ ମାନେ ସକାଳୁ ତ ଯାଇଛି। ଜଷ୍ଟ ମୋରି ମାନେ କାମ ଥିଲା ବୋଲି ମୋ ପାଇଁ ଏତେ ଜଣ ୱେଟ୍ କରିଥିଲେ, ହେଲା କି? ତାପରେ ମୋ କାମ ସାରିକି ଏତେ ବେଳକୁ ଗୋଟେ ଗାଡ଼ିରେ ଚାରି ଜଣ ଯାଉଛେ ଆଉ କାର୍ତ୍ତିକ ଆମେ ଡ୍ରାଇଭ୍ କରୁଛି। ଆଉ ଇଆଡ଼େ ସିନ୍ଟା ଦେଖନ୍ତୁ, ହେଲା କି? ପୁରା ନଈ, ସରୁଆ ନଈ, ଏଠି ବାଉଁଶ ପଲ। ଯାଉଛେ ଆମେ ସମସ୍ତେ ଆଉ ଏନ୍ଜୟ କରି କରିକି। ଆଉ ମୋ ସବୁ ଟ୍ୟୁସନ୍କୁ ଯାଇଥିଲା, ହେଲା କି? ଆସିକି ପୁରା ଫଟାଫଟ ଫଟାଫଟ ଗିଳି ଦେଇକି ପୁରା ପଳେଇ ଆସିଛି। ତମେ ଚାଲନ୍ତୁ, ଡାଇରେକ୍ଟ ବାଟରେ ଦେଖାଯାଉଛି, ଆଉ ବେଶୀ ବାଟ ନାହିଁ, ଜଷ୍ଟ ଆଗରେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ବାଡ଼ି ପାଖରେ। ଆଉ ଆମେ ଆସିଲା ବେଳକୁ ନାଇଁ ଏମାନେ ସମସ୍ତେ ନାଇଁ ବାହାରି ପଡ଼ିଲେଣି ପଳେଇବେ ବୋଲି, ହେଲା କି? ବିଜୁ ରୂପେ ଯାକ ସମସ୍ତେ।
ଖରା ହଉଛି ନା, ତମେ ବି ଯାଅ, 5 ମିନିଟରେ ପଳେଇ ଆସିବ।
ଓହୋ ହୋ ହଉ, ଯାଅ।
ତୁମର ଏତେବେଳେ ଏନ୍ଜୟ କର ଆମର।
ଏଇଟା ଗୁଖୁଣି ଭାତ ଦୁଶୁଛି ଆଜି କେନେ। ମୁହଁରେ ଦେଖ, ମୁହଁରେ ଦେଖ, ଟିକେ ଦେଖ, ଟିକେ ଦେଖ ଭାଇ। ଓଏ ଭାଇ, ପଳେଇବୁ କି? ହଁ, ପଳେଇବୁ।
ହଁ, ଭୋକ ନାହିଁ।
ଓ ଗେଣ୍ଡୁଆ, ଗେଣ୍ଡୁଆ।
କହି ଦେଖ, ଭୋକ କବୁ କହି।
ଇଏ କହୁଛି ଗୁଖୁଣି ଦୁଶୁଛି, ଗୁଖୁଣି। ତ ବର୍ତ୍ତମାନ ତ ସେମାନେ ପଳେଇଗଲେ, ଏବେ ଯିବା ଆମେ ବାଡ଼ି ଭିତରକୁ। ଆଉ ମା ଗାଡ଼ି କିସ କରୁଛି ଦେଖିବା ଟିକେ ଆଉ। ଓକେ, ଦେଖନ୍ତୁ କେତେ ବାଇଗଣ ଗଛ ପୁରା। ଏପଟେ ରୁଆ ହେଇଛି, ମାନେ ବିଲରେ ଯେଉଁ ଧାନ ଚାଷ ହୁଏ ନା, ଏପଟେ ରୁଆ ହେଇଛି ବିଲ ଗୁଡ଼ା। ମସ୍ତ ଦୁଶୁଛି ନା ଇଏ? ମାନେ ଚାଷ ଜମି ଦେଖିଲାରୁ ମାନେ କେବଳ ଖାଲି କ୍ଷେତ କରା ହୁଏ, ହେଲା କି? ପୁରା ଏପଟେ ବାଇଗଣ, ସେପଟେ ଭେଣ୍ଡି, ଏପଟେ ପୁରା ଭେଣ୍ଡି ହେଇ, ଏପଟେ ଭେଣ୍ଡି, ସେପଟେ ବାଇଗଣ, ଆମ୍ବ, ପିଜୁଳି ସବୁ ଅଲ୍ ଟୋଟାଲ। ଦେଖନ୍ତୁ ଭେଣ୍ଡି ହେଇଛି, ଭେଣ୍ଡି। ଏଠିକୁ ଏତେ ଜଣ ଆସିছে, କିନ୍ତୁ 2 ଜଣ ମାତ୍ର କାମ କରୁଛି, ଆଉ କେହି କାମ କରୁଛି ନାହିଁ।
କେନେ କାମ କରିବା ବା କରିବା କେନେ?
ପୁଅ କିସ ଅଛି
ଏ ବାପ ଘରକୁ ଆସିଲେ ଆମର କାମ କରିବା, ବସି ବସିକି ଖାଇକି ଯିବା।
ଆଉ ଖାଲି ଚିକେନ ଖାଇକି ଯିବ।
ବାପଙ୍କ କଥା ଭାଇ ଘରକୁ ଆସିନେ ବସିକି ଖାଅ।
ଶାଶୁ ଘର କାମ କରି କରିକି ହାଲିଆ।
ହେଇ କହିଲାରୁ ମାନେ ମାଉସୀ ତାଙ୍କ ଭୁଲ ବୁଝିପାରିଲେ, ସେଇଥିପାଇଁ ଯାଇ ପୁଣି ମାନେ କାମ କରିବା ପାଇଁ ଲାଗିଯାଇଛନ୍ତି, ହେଲା।
ଚାରିଟା ଛୁଆର ମା।
ଆଇ ଏଇ ବାଇଗଣ ବିକିକି ଧନୀ ହେଇଛ ନା ତମର?
ଆସିନେ ବସିକି ଖାଇବ।
ହେଇ ଗୋଟେ ବାଇଗଣ ଦେଖ, କେତେ ଡିଜାଇନ ହେଇଛି।
ହଁ। ହଁ।
ହୁଁ, ଆଇ ଘର ଏଇ ବାଇଗଣ ବିକିକି ଧନୀ ହେଇଛି, ଆଇ ଘର ଏଇ ବାଇଗଣ ବିକିକି।
ହଁ, ସତ କଥା ମା।
ଇଏ ରାଜୁ ହଟେଇ ଏଇ ଖାଲି
ଓଡ଼ିଆରେ କୁହ।
ଆମର ବାଇଗଣ ବିକିକି ଧନୀ ହେଇଛେ।
ଫଟୋର ଉଠା ଉଠି ଦେଇକି ଉଠି ଉଠିକି ନିଶ ଉଠିଗଲା।
ଦେଖନ୍ତୁ କେତେ ବାଇଗଣ, କେତେ ବାଇଗଣ। ଇଏ କିଏ ଲୋ ଭାଇ?
ଅଣ୍ଡା।
ଭାଇ, ତମକୁ କିଏ ଡାକିଲା?
ତୁମେ ଡାକିଥିଲ ପରା କଲ୍ କରିକି।
କାଇଁ?
ଦଉଛୁ, ଥାଉ ଥାଉ ଥାଉ।
ହଁ, ଜୁହାରଟା ଆଗେ ବାସ୍। ହଁ, 100 ବର୍ଷ ବଞ୍ଚିବ ଯା।
6 ବର୍ଷ ବଞ୍ଚେଇବ, ତାକୁ ସେ ଲାଡ଼ା ଝାଡ଼ା କରିବ କି?
ଏ ମୋର କାଇଁ?
ସେତେବେଳେ 100 ବର୍ଷ ମାନେ ସେତେବେଳେ ବିଛଣା ସହଜ।
ତ ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ ମାନେ ବାଇଗଣ ତୋଳା ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବେ ହେଉଛି ମାଉସୀର ଆଉ କାର୍ତ୍ତିକାର ବର୍ତ୍ତମାନ ରିଲ୍ସ ସୁଟ୍ ହବ, ସେଥିପାଇଁ ପ୍ରିପେୟାରିଂ ହେଉଛି। ମାଉସୀ ଟିକେ ମେକଅପ୍ ଫେକଅପ୍ ନେଉଛି। ହେଇ ମାଉସୀ, ଶୁଦ୍ଧ ପାଉଣ୍ଡର ତୁ ଟିକେ ନେ।
ଫିଲ୍ଟର ଅଛି, ଫିଲ୍ଟର ବି କରନି ମେକଅପ୍।
ବାଇଗଣ ଦେଖନ୍ତୁ, ଏଇଠି ସବୁ ତୋଳା ହେଉଛି ବାଇଗଣ। ମା, ବାବା, ମାଉସୀ ସମସ୍ତେ ତୋଳୁଛନ୍ତି। ଏଇ ଝୁଲାଟା ଆମର ନେଇଯିବା, ହେଲା?
ହଁ, କେନେ ଆମର ପଇସା ହବ।
ହଁ, ଏତେ ତୋଳୁଛନ୍ତି ଆଉ ନେଇଯିବାନି ନା?
ନାରେ, ତ ମାମା ଘରେ ପଇସା ପରେ ଗୋଟେ ବି ଦବନି।
ଆଜି ହାଟ ବାରିରେ।
ଏଇଟା ବାଇଗଣ ଝୁଲା ନୁହେଁ, ପଇସା ଝୁଲା।
ଖାଇବା ଆଉ।
ଆଇ କାହିଁ? ଆଇ ନାଇଁ, ସେପଟେ ଭେଣ୍ଡି ତୋଳୁଛି, ହେଲା କି? ଆଉ ସେଠି ସେମାନଙ୍କ ଗୀତ ଚଏସିଂ ଚାଲିଛି। ଏଠି ଏବେ ଗୀତ ଚଏସ୍ ଚାଲିଛି, ସିଲେକ୍ଟ ଚାଲିଛି ଗୀତ, ହେଲା କି? ହେଲା, ଇଏ କିସ ହେଲା? ବର୍ତ୍ତମାନ ଖରା ଯୋଗୁଁ ସମସ୍ତେ ଏଇଠି ରେଷ୍ଟ ନେଇଛି, ମାନେ ଛାଇ ଜାଗାରେ। ଦେଖନ୍ତୁ, ସମସ୍ତେ ଛାଇ ଜାଗାରେ ରେଷ୍ଟ ନେଇଛି। ଏଠି କିନ୍ତୁ ରିଲ୍ସ କରା ଚାଲିଛି ଏବେ। ଦେଖନ୍ତୁ କାର୍ତ୍ତିକାର ମାଉସୀ ପୁରା ଅଲଗା ରେଟର ରିଲ୍ସ ହେଲା। ଏ ଦେଖନ୍ତୁ, ସେଇଠି ବାଇଗଣ ବାଡ଼ି ଭିତରେ ସେମାନଙ୍କ ରିଲ୍ସ ହବ। କେତେ କାମ କରୁଛ, ଏତେ ପଇସା କୋଉଠି ରଖୁଛ?
ବାକ୍ସାର।
ବାକ୍ସର?
ବାକ୍ସାର।
ହଁ, ବାକ୍ସାର। ସେ ମୁହଁରେ ସେ କି କିସ ମୁହଁରେ?
ଇଏ ମା।
ଏଠି ପଇସା ଝୁଲା ଏଠି ବସିଛି, ବାସ୍।
কি হবে না?
ଏମାନଙ୍କ ରିଲ୍ସ ହଉନି। ହସ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ହସ ଏଇଟା, ହେଲା କି?
ଆକ୍ଚୁଆଲି ମାନେ ହସୁଥିଲା ନା, ସେଥିପାଇଁ ଉଠେଇଦେଲି। ଆଉ ଟିକେ
ନା ଆଉ ନା।
ବର୍ତ୍ତମାନ ଦେଖନ୍ତୁ, ଶାଶୁ ବୋହୁ ରିଲ୍ସ ସୁଟ୍ ହେଉଛି। ସେଠି ସେମାନେ ଆକ୍ଟିଂ କରୁଛି, କାର୍ତ୍ତିକ ଏଠି ରେକର୍ଡ କରୁଛି। ଦେଖନ୍ତୁ, ଏଠି କ୍ୟାମେରା ଆସୁନି। କାର୍ତ୍ତିକ ଏବେ କ୍ୟାମେରାମ୍ୟାନ୍ ହେଇଛି, କୋଉ ପଟେ ଆସୁଛି ଖାଲି ଦେଖୁଛି ବାସ୍। ଆଇ ଗୋଟେ ଦେଖନ୍ତୁ, ପୁରା ସ୍ପେଶାଲ ଗେଟଅପ୍ ନେଇକି ଆସୁଛି। ଏଇଟା କିସ ଆଇ? କିସ
ଘାସ।
ବଢ଼ିଆ ପୋଷ୍ଟ ନେଇଛ ମୁହଁରେ, କିନ୍ତୁ ସେ ଲିଷ୍ଟ ପୁସ୍ତକ
ଓ
ଏତେ ଲିଷ୍ଟ ନବ କେନେ, ପୁଣି ପୋଛିବ କେନେ କୁହ?
ଏ ମା, ସେ ଗୋଟା ଛାଡ଼ିକି
କିସ?
ହେଲାନି, ଏଟା ପଳିଗଲା, ଭଲ ହେଇଥିଲା।
ବର୍ତ୍ତମାନ ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ହେଇକି ପୁରା ଟ୍ରେନ୍ ଚାଲିଛି। ଏ ଟ୍ରେନ୍ ଆକ୍ସିଡେଣ୍ଟ ହବନି ତ?
ଲାଇନ ଯାଉନାହିଁ। ଇଏ ବଗି ଠିକ ଅଛି।
କିନ୍ତୁ ରାସ୍ତାରେ କାଦୁଅ ଜାମ୍ ଅଛି, ଟ୍ରେନ୍ ସ୍ଲିପ୍ କରିବାର ଚାନ୍ସ ଅଛି।
ନା, ସ୍ଲିପ ହବନି।
ଗୋଟେ ଲେଖା ବଗି ଲୋଉଟି ପଡ଼ିବାରେ। ବର୍ତ୍ତମାନ ଖରା ଚାଲି ଚାଲି ଚାଲିଛେ, ବାପା ତା ପଛରେ ଆସୁଛି। ଏଠି ତ ଆଗରେ ତା ସୁରା ଚାଲିଛି। ଭାଇ, ପଇସା ଦେଖନ୍ତୁ, ପଇସା। ରୁହ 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 ରୁହ। ଦେଖନ୍ତୁ, ଖାଲି ପଇସା, ଖାଲି ପଇସା।
ପଇସା ନୁହେଁ, ଟଙ୍କା।
ଓହୋ, ଦି ପୁରା ମାନେ 2000 ଟଙ୍କା ହବ ନା?
ଗାଡ଼ିରେ ଯିବ ତ?
ଚଲ ଚଲ ଚଲ।
ଲାଇନଟା ଛୁଟି ଉଠିতে পারবো।
ଭାଇ, ବାହୁବଳି ବର୍ତ୍ତମାନ ତ ଚାଲିଲା। ଆସ ଭାଇ। ବର୍ତ୍ତମାନ ଏଠି ବାଇଗଣ ସବୁ ଲୋଡ୍ ହବ ଗାଡ଼ିରେ। ଆସିଲା ବେଳେ ତ ଯାହା ହଉ ଆମେ ବାଇକ୍ରେ ଆସୁଥିଲୁ। ଯିବା ବାଇକ୍ ତାର କେମିତି ଯିବା କେଜାଣି।
କେରକମ ବାନ୍ଧିଛୁ, ଖୋଲିଛି।
ଭାଇ ରେ, ବର୍ତ୍ତମାନ ସମସ୍ତେ ପଳେଇ ଯାଉଛନ୍ତି, ଖାଲି ଏଠି ଲୋଡ଼ିଂ ହବ, ଏଇଟା ବାଇକ୍ରେ ଯିବ।
কিছু লিয়াই।
ଲୋଡ଼ିଂଟା ହେଉଛି ବର୍ତ୍ତମାନ। ବର୍ତ୍ତମାନ ଏବେ ଲୋଡ଼ିଂ ଫୋଡ଼ିଂ ସରିଯାଇଛି, ଏବେ ଗାଡ଼ି ଯିବ।
ବୁରାଟା ପୁରା ଓଭରଲୋଡ ହେଇଛି।
ଦେଖିକି ଯିବୁ। ସିଏ ବର୍ତ୍ତମାନ ପଳେଇଲେ, ଆମର ବର୍ତ୍ତମାନ ସାଇକେଲରେ ଯିବା। ୟା ସାଇକେଲଟା ସେଠି ଅଛି, ତାପରେ ସାଇକେଲ ବସିକି ଯିବା। ଆଉ ବର୍ତ୍ତମାନ ଆମେ ସାଇକେଲ ପାଖକୁ ଆସିକି, କିନ୍ତୁ ୟାତ ସାଇକେଲଟା ଚାବି ଖୋଲୁନି ହେଲା କି, ମାନେ 5 ମିନିଟ୍ ହେଇଗଲାଣି।
5 ମିନିଟ୍।
ଆଉ ହଁ ନା, ଆଉ କୋଉଠୁ ଆଣିଥିଲ ଲୋ?
ଗୋଟେ ସେକେଣ୍ଡ ବି।
ଖୋଲୁନି ଚାବି। ଜୁହାର ଜୁହାର। ଆରେ, ଏପଟେ ଚାପିକି ସେପଟେ ମା ହଉନି ଲୋ।
ସାଇକେଲ ଆଜି ଥିବ।
ଜୋର ସାଙ୍ଗ।
ଭାଙ୍ଗିଯିବ।
ତମେ ଚାବି ଖୋଲ, ମୁଁ ଦେଖେ, ତମେ ଆସ।
ଜାମ୍ ହେଇଯାଇଛି। ହେଇଗଲା।
ଦେଖ, ଖୋଲିଦେଇଛି ମୁଁ। ଯାଅ, ଚାଲ କର। ସାଇକେଲ କାଟ, ସାଇକେଲ ବସିଯିବ। ବର୍ତ୍ତମାନ ଏଇ ନଈ ଆଡ଼ରୁ ଯିବା ଆମେ 2 ଜଣ। ପୁରା ଫାଙ୍କା ରାସ୍ତା। ଚାଲ, ଆଉ ଟିକେ ଉଞ୍ଚାକୁ ଆସ, ନହେଲେ ପୁଣି ତମେ ନେଇପାରିବନି, ଖୁଣ୍ଟିଯିବ ଏଠି। ଚାଲ, ଏଠି ଆଗକୁ ଆସ। ମୁଁ ବସିବିନି, ତମେ ବସିବ କୁହ। ମୋଟା ନା ମୁଁ?
ଆଉ।
ହଁ, ଦେଖ, ମୁଁ ମୋଟା। ମୋତେ ଯେଉଁମାନେ ପତଲା କୁହନ୍ତି ସମସ୍ତେ ଜାଣି ନିଅନ୍ତୁ ହେଲା, ମୁଁ ମୋଟା। ଓହୋ, ଚଢ଼ି ପାରୁଛୁ ନା? ଖରା ହେଉଛି ପ୍ରବଳ ହେଲା କି। ଆଜି କିନ୍ତୁ ବହୁତ ମଜାମସ୍ତି ହେଇଗଲା ବାଟରେ ନା?
ତ ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ମାମୁଁ ଘର ଦେଖା ହେଉଛି। ଓକେ, ଇଏ ମାନେ ବିଚାର ଚଢ଼ି ପାରୁନି ନା, ମୁଁ ଟିକେ ଚଢ଼େ ଆଉ ହେଲା।